ତ ମୁଁ ଆଜି ବହୁତ ଖୁସି, ଫାଇନାଲି ଆସିକି ଗାଁରେ ପହଞ୍ଚିଗଲି। ଆପଣମାନେ ଦେଖିଲେ ତ ବସ୍ରେ ବହୁତ, ମାନେ ବହୁତ ଗହଳି ଥିଲା, କାହିଁକିନା ଯେହେତୁ ରାକ୍ଷୀ ପୂର୍ଣ୍ଣିମା କାଲି, ତ ବସ୍ରେ ବହୁତ ସାରା ଲୋକ, ବହୁତ ସାରା ପାସେଞ୍ଜର, ପୁରା ଭର୍ତ୍ତି ବସ୍। କିନ୍ତୁ ଆମ ଗାଁରେ ଜଣେ ଭାଇ ଦେଖାହେଲେ, ଯିଏ ଡ୍ରାଇଭର ଅଛନ୍ତି ସେ ବସ୍ର। ସେ ମୋତେ କହିଲେ ଯେ ଆଗରେ ବସିଯିବାକୁ, ମୋତେ ସିଟ୍ ଦେଇଦେଲେ ଗୋଟେ। ମୁଁ ବହୁତ ହଇରାଣ ହେଇଥାନ୍ତି ଆଜି ବସ୍ରେ ଠିଆ ହେଇକା। ମାନେ ବସ୍ରେ ଏତେ ସାରା ଲୋକ ଥିଲେ ଯେ ମାନେ ତାଙ୍କର ଯେଉଁ ଝାଳରେ ପୁରା ସେ ବସ୍ ଏତେ ଜୋରସେ ସ୍ମେଲ୍ ହେଉଥିଲା, ମୋ ମୁଣ୍ଡ ବିନ୍ଧି ଯାଉଥିଲା। ଏମିତି ତ ମୋର ବସ୍ରେ ବହୁତ ବାନ୍ତି ହୁଏ, ଖାଲି ବାଧ୍ୟ ବାଧ୍ୟତା ଖାଲି ଯିବା ଆସିବା କରେ। କିନ୍ତୁ ପ୍ରୋଗ୍ରାମ୍ ଫୋଗ୍ରାମ୍ ଯୁଆଡ଼େ ହେଲେ ମୁଁ ତ ବାଇକ୍ରେ ନହେଲେ କାର୍ ବଗେରାରେ ଯାଏ ହେରି। ତ ମୋତେ ବହୁତ ଖୁସି ଲାଗୁଛି, ମାନେ ଗୋଟେ ମାସ ପରେ ମୁଁ ଆସିଲି ଆଜି ଆମ ଗାଁକୁ। ଗୋଟେ ମାସେ ମୁଁ କେବେ ଘରେ ଘରକୁ ଛାଡ଼ିକି କେବେ ରହିନଥିଲି ବାହାରେ। ତ ଆଉ ବାହାରେ ରହିଲା ପରେ ମୁଁ ଜାଣିଲି ଯେ ଘର ଛାଡ଼ିକି ଯିବାର କଷ୍ଟଟା କ'ଣ, ଆଉ ଘରେ ଛାଡ଼ିକି ଯାଇକି ବାହାରେ ରହିବା, ବାହାରେ ଖାଇବା, ବାହାରେ ପିଇବା, ବାହାରେ ଚଳିବା ତ ବହୁତ କଷ୍ଟ। ତ ମୋତେ ବହୁତ ଖୁସି ଲାଗିଲା। ତ ଯେ ଗାଁକୁ ଆସିଲି ଯଦି, ମୁଁ ଭାବିଲି ଛୋଟ ବ୍ଲଗ୍ଟେ ଗୋଟେ ବନେଇଦେବି। ଆପଣମାନେ ମୋ ବ୍ଲଗ୍ ଦେଖିଲେ ବହୁତ ଖୁସି ବି ହେବେ ଆଶା କରୁଛି। ତ ବ୍ଲଗ୍କୁ କଣ୍ଟିନ୍ୟୁ ଏମିତି କରିଥାନ୍ତୁ। ଦେଖିଯାଉ ଘରକୁ ଗଲା ପରେ ସମସ୍ତେ ଆଜି ଘରେ କେତେ ଖୁସି ଅଛନ୍ତି। ଘରେ ତ ମାମା ମୋତେ ସକାଳୁ ଫୋନ୍ କରିଛନ୍ତି, ପୁଅ କେଉଁଠି ପହଞ୍ଚିଲୁ, କେତେବେଳେ ବାହାରିକି ଆସିବୁ, କ'ଣ ନାହିଁ। ତ ଆଜି ମୁଁ ଗୋଟେ ମାସ ପରେ ଗାଁକୁ ଆସୁଛି, ମୋତେ ବିଲିଭ୍ ବି ହେଉନି। ଭୁବନେଶ୍ୱରରେ କେତେ ଜଲ୍ଦି ମାସେ ବିତିଗଲା ମୁଁ ବି ଜାଣିପାରିଲିନି। ଯେହେତୁ ସେଠି ବି ଆମ ମ୍ୟାମ୍, ସାର୍, ମୋ ଷ୍ଟାଫ୍ ସେମାନେ ଅଛନ୍ତି, ଭାଇ, ସାଙ୍ଗ, ଦିଦିମାନେ ସମସ୍ତେ ବହୁତ କେୟାରିଂ, ବହୁତ ସପୋର୍ଟିଂ। ଆଉ ମୋତେ ଲାଗିଲା ଯେ ମୁଁ ଫ୍ୟାମିଲି ଛାଡ଼ିକି ଯାଇକି ସେଠି ଗୋଟେ ଫ୍ୟାମିଲି ପାଇଛି। ତ ବହୁତ ଖୁସି ଲାଗୁଛି। ଆଜି ଗାଁର ଯେ କହନ୍ତିନି, ଗାଁର ମାଟି, ପାଣି ଆଉ ଗଛ ଲତାରେ ସବୁକିଛି ଅଲଗା ନିଆରା ଥାଏ। ତ ସେଇଟା ମୋତେ ଆଜି ଫିଲ୍ ହେଉଛି, ଟୋଟାଲ୍ ଅଲଗା ଅଲଗା ନିଆରା। ତ ଯେମିତିକା ବହୁତ ଖୁସି ଲାଗୁଛି। ଗାଁକୁ କେହି କେବେ ଭୁଲି ପାରନ୍ତିନି, ଯେତେ ସହରରେ ରହିଲେ ବି ଗାଁ ପରିକା ଫିଲିଂ କେଉଁଠି ବି ଆସେନି। ତ ବହୁତ ଖୁସି ଲାଗୁଛି, କାହିଁକି ନା ଗାଁରେ ଆମର ଲୋକମାନଙ୍କର କିଛି ମାଇଣ୍ଡ ଜାଣିଥିବେ, ଗାଁର ଲୋକମାନେ ଯେତିକି ଗାଁରେ ଭଲ ଲାଗେ, କିନ୍ତୁ ଲୋକମାନଙ୍କର ପ୍ରାୟ ଯେଉଁମାନେ ଟିକେ ଜାଣିପାରନ୍ତିନି କିଛି, ଜାଣନ୍ତି ଯେତିକି ବି, ଆଉ ତାଙ୍କ ମାଇଣ୍ଡଟା ଟିକେ ନେଗେଟିଭ୍ ଥାଏ। ତ ସେମାନଙ୍କ କଥାକୁ ମୁଁ ଆଭଏଡ଼ କରିକି ବାହାରକୁ ଯାଇକି ନିଜ ଡ୍ରିମ୍ ପଛରେ ମାନେ ଚାଲିଛି। ମୋ ଡ୍ରିମ୍ କ'ଣ ଆଗକୁ ଆପଣମାନେ ଜାଣିପାରିବେ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ଏମିତି ମୋ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। କିଛି ଜଣ ବି ମୋତେ କମେଣ୍ଟ କରିଛନ୍ତି, ଭାଇ ଆଉ ଆପଣଙ୍କ ବ୍ଲଗ୍ସ କ'ଣ ପାଇଁ ଆଉ ଆସୁନି? ବ୍ଲଗ୍ସ ନ ଆସିବାର କାରଣ ଯେ ମୁଁ ସେଠି ଯେହେତୁ ରହୁଛି, କ୍ଲାସେସ୍ରେ ରହୁଛି, କ୍ଲାସ୍ କରୁଛି, ତ କ୍ଲାସ୍ ଯେହେତୁ କରୁଛି, କ୍ଲାସ୍ ଉପରେ ରହିଲା ବେଳକୁ ଏସବୁ ଜିନିଷକୁ ମୁଁ କଣ୍ଟିନ୍ୟୁ କରିପାରୁନି। ତ ଭାବିଛି ଯେତେବେଳେ ଯୁଆଡ଼େ ମୁଁ ବୁଲାବୁଲି କରିବି ନର୍ମାଲ୍, ତ ଆପଣଙ୍କୁ ଛୋଟ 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 ବ୍ଲଗ୍ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଉ ଷ୍ଟାର୍ଟିଂ ତ ଭୁବନେଶ୍ୱରରୁ କିଛି କରିନଥିଲି, ମାନେ ଫାର୍ଷ୍ଟ ଷ୍ଟାର୍ଟିଂଟା। ତ ଗାଁ ଘରକୁ ଗଲା ପରେ ଦେଖିବା କ'ଣ ହେଉଛି। ଫାଇନାଲି ମୁଁ ମୋ ଘରେ ଆସି ପହଞ୍ଚି ସାରିଛି। ଆଉ ଏଇଠି ମୋ ନୂଆ ସାଥୀ। ଆଉ ଫାଇନାଲି ଆମ ଘରେ ଆସି ମୁଁ ପହଞ୍ଚି ସାରିଛି। ଦେଖାଯାଉ ଆମ ଘର ଲୋକ ସବୁ ଆଜି କେତେ ଖୁସି ଅଛନ୍ତି, ଟିକେ ଦେଖିବ କି? ହ୍ୟାଲୋ, ହାଇ ବାବାସିନୀ, ହାଇ କଣ୍ଡେଇ ମାଙ୍କଡ଼ି।
ହାଇ।
ମୁଁ ବାଡ଼ି ନଥିଲି।
ଆସୁ ଆସୁ ବାଡ଼େଇ ସାରିଲାଣି।
କେମିତି ଖୁସି ଅଛି, ଏତେ ଦିନ ପରେ ଆସିଛି ଘରକୁ, ଖୁସିରେ କରିଦବ ମତେ।
ଏନ୍ଜୟ।
ଏନ୍ଜୟ।
ହ୍ୟାଣ୍ଡସେକ୍।
ମୋ ବାବାସିନୀକୁ ଭାରି ମିସ୍ କରୁଥିଲି। ମୁଁ ବହୁତ କେତେ ହସ ମଜା କରୁଥିଲି, ବୋଉକୁ କେତେ ଝଗଡ଼ା ବୋଉର ମୋର ହଉଥିଲୁ। ମୁଁ ସେଇ ଝଗଡ଼ାଟା କମିଯାଇଛି। ଆଉ କାନ୍ଦି କେତେ ବାଡ଼ଉଥିଲି। ମୋ ନୂଆ ଫୋନରେ ସବୁ ସୁନ୍ଦର ସୁନ୍ଦର ଦେଖାଯାଉଛି ନା?
ମୋ ଫୋନ।